ମୋର ସୃଷ୍ଟି, କୋଉଠି ମୋର ଜନ୍ମ, ସେ କଥା ମୁଁ ଜାଣିନି। ମା କୋଳଟା ମୋ ପାଇଁ ସବୁଦିନ ପାଇଁ ଶୂନ୍ୟ। ଆଉ ବାପ ଡାକିବାର ଅଧିକାରରୁ ମୁଁ ସାରା ଜୀବନ ପାଇଁ ବଞ୍ଚିତ। ଆଉ ପ୍ରେମିକାର ପ୍ରତାରଣା ନିଆଁରେ ମୁଁ ଥରେ ଜର୍ଜରିତ। ପାପ ମୁଁ କରିନି, କିନ୍ତୁ ଆଜି ପାପର ଫଳଟା ମୋ ପିଠି ଉପରେ। ହେ ସମାଜର କୁନ୍ତୀମାନେ, ଆସ, ଥରେ ଆସି ଦେଖି ନେଇଯାଅ ଅବେଳରେ ଜନ୍ମ କରି ଫିଙ୍ଗି ଦେଇ ଯାଇଥିବା ମୋ ଭଳି ଅବାଞ୍ଛିତ ଚରିତ୍ରମାନଙ୍କୁ କେମିତି ସମୟ ନେଇ ଖେଳୁଛି କଣ୍ଢେଇ ଖେଳ।
ଏ ୟୁ, କଣ ଶୁଭୁନି? 20 ମିନିଟ୍ ହେଲାଣି ହର୍ନ ମାରୁଛି, ଅଥଚ ବିଚ୍ ରାସ୍ତାରେ ଏମିତି ଖୁଣ୍ଟଟା ଭଳିଆ ଠିଆ ହେଇଛ। ଏ ରାସ୍ତାଟା କଣ ତମ ବୋପା ସମ୍ପତ୍ତି?
କୋଉ ରାସ୍ତା କଥା କହୁଛନ୍ତି ସାର୍? ଏଠି ଯିବା ପାଇଁ ଚାହିଁଲେ ରାସ୍ତାର ଅଭାବ ରହିବନି। କୋଉ ରାସ୍ତା କଥା କହୁଛନ୍ତି?
ମୁଁ ଜାଣିତ ତମର ଯଦି କିଛି କାମ ଥାନ୍ତା, ତାହେଲେ ଏ ବିଚ୍ ରାସ୍ତାରେ ଏମିତି ଅନ୍ୟମାନଙ୍କ ସମୟ ନଷ୍ଟ କରୁନଥାନ୍ତ।
ଆଚ୍ଛା, ମତେ ଗୋଟେ କଥା କହିପାରିବେ ସାର୍? ଏ ଦୁନିଆରେ ଏମିତି ଗୋଟାଏ ଲୋକ ଅଛି ଯିଏ ବିନା କାମରେ ବଞ୍ଚିଛି? କୁହନ୍ତୁ ସାର୍।
ତମର ଯଦି କିଛି କାମ ଥାନ୍ତା, ଏମିତି ଏ ରାସ୍ତାରେ ବାଷ୍ଟାର୍ଡ ଭଳି ବୁଲୁନଥାନ୍ତ। କିଏ ତମେ? ତମ ଘର କୋଉଠି? କଣ କର? ଆରେ ତମ ବାପା କିଏ?
ବାପା କିଏ ମୁଁ ଜାଣିନି, ମା କୋଳ ବି ମୁଁ ଭଲ ଭାବରେ ଦେଖିନି। ମୁଣ୍ଡ ଉପରେ ମୋର ଚାଳ ନାହିଁ, ଦବା ପାଇଁ ଆପଣଙ୍କୁ ପରିଚୟ ନାହିଁ। ଏ ଜନ୍ମର ହସ୍ତିନାପୁର ଠାରୁ ମୃତ୍ୟୁର ବାରୁଣାବନ୍ତ ପର୍ଯ୍ୟନ୍ତ ନିଜ ଶବକୁ ନିଜ କାନ୍ଧରେ ବୋହି ଚାଲିଥିବା ଆଉ ଗୋଟେ ସୁତପୁତ୍ର ମୁଁ, ଆଉ ଗୋଟାଏ କର୍ଣ୍ଣ।
Oh, you are a bastard child.
Yes! I am a bastard child. Will you respond? Who is response this? କହିପାରିବେ ସାର୍? କହିପାରିବେ ଏଥିପାଇଁ ଦାୟୀ କିଏ? ଏଥିପାଇଁ ଦାୟୀ ହେଉଛି ଏଇ ବେଦିକ ସମାଜ। ଆପଣଙ୍କ ଭଳି ବାବୁ ବାବୁଆଣୀମାନେ ନିଜ ଦେହର ଭୋକ ମେଣ୍ଟିବା ପାଇଁ ଦେହ ସହିତ ଅଂଶେ ମଜା ଲୁଟନ୍ତି, ଆଉ ଜନ୍ମ କରି ନିଜକୁ ଏ ସମାଜରେ ସତୀର ପରିଚୟ ଦେବାକୁ ଯାଇ ଛାଡ଼ିଛନ୍ତି ମୋ ଭଳି ଅନେକ ଅବାଞ୍ଛିତ ଚରିତ୍ର, ଯାହାକୁ ଆପଣଙ୍କର ଭଦ୍ର ସମାଜ କହେ ଜାରଜ ବୋଲି। କହିପାରିବେ ସାର୍? ଆଚ୍ଛା, ଗୋଟେ କଥା ପଚାରିବି, କହିପାରିବେ ସାର୍? ଆଚ୍ଛା, ମତେ ଖାଲି ଏତିକି କଥା କୁହନ୍ତୁ ସାର୍, ଆପଣଙ୍କ ଜୀବନରେ କଣ ଏମିତି କିଛି କାହାଣୀ ଘଟିନି? କୁହନ୍ତୁ ସାର୍।
କାହାଣୀ, ମୋ ଜୀବନର କାହାଣୀ।
ଭାଇ, ଏ ଛୁଆ କାହାର? ପଚାରୁଛି ପରା, ଏ ଛୁଆ କାହାର? ପ୍ରଶାନ୍ତ ଭାଇ, ମୁଁ ତମକୁ ପଚାରୁଛି, ଏ ଛୁଆ କାହାର?
ମୀରାର ଛୁଆ ଇଏ। ଯାହାର ନ୍ୟାଯ୍ୟ ଦାବି ପାଇଁ, ଯାହାର ପିତୃର ପରିଚୟ ପାଇଁ, ଯାହା ଭବିଷ୍ୟତର ଥଇଥାନ ପାଇଁ ମୁଁ ତୋରି ପାଖକୁ ଧାଇଁ ଆସିଛି।
ମୋ ପାଖକୁ ଧାଇଁ ଆସିଛ? ତମେ କଣ କହୁଛ ମୁଁ କିଛି ବୁଝିପାରୁନି।
ମୁଁ ବି କିଛି ବୁଝିପାରିନଥିଲି। ଯେତେବେଳେ ମୁଁ ବୁଝିଲି, ସେତେବେଳେ ମୋ ମାଟି ତଳୁ ମୋ ପାଦଟା ଖସିଗଲା।
ପ୍ରଶାନ୍ତ।
ଆଉ ମୁଁ ଜାଣିବାକୁ ପାଇଲି।
ମୀରାର ଛୁଆ।
ତାହେଲେ ବାପା କିଏ? ପଚାରୁଛି ପରା, ତା ବାପା କିଏ?
ମୁଁ ବି ଜାଣିନଥିଲି, ମୁଁ ବି ଜାଣିନଥିଲି। ଆଜି କହୁଛି, ଏ ହଉଛି ରଞ୍ଜିତ ରାୟ ଚୌଧୁରୀର ପୁଅ।
ପ୍ରଶାନ୍ତ ଭାଇ,
ଏ ଦୁନିଆରେ ଗୋଟେ ରଞ୍ଜିତ ରାୟ ଚୌଧୁରୀ କେତେ ଯେ ଝିଅ ବୋହୂକୁ ବଳାତ୍କାର କରିଛି, ତାର କିଛି ହିସାବ ନାହିଁ।
ପ୍ରଶାନ୍ତ ଭାଇ, ତମେ ଯାହା କହୁଛ ଭାବି ଚିନ୍ତିକି କଥାବାର୍ତ୍ତା କରୁଛ ତ? ସେ ହଉଛନ୍ତି ମୋ ସ୍ୱାମୀ, ଆଉ ସେ ଏମିତି ଭୁଲ କରିଥିବେ ଏଇଟା କେବେ ମୁଁ ବିଶ୍ୱାସ କରିପାରିବିନି, କେବେ ନୁହେଁ।
ହଁ, ରଞ୍ଜିତ ରାୟ ଚୌଧୁରୀ ଗୋଟେ ମଣିଷ ନୁହେଁ, ଗୋଟେ ରାକ୍ଷସ।
ତମେ କଣ କହିବାକୁ ଚାହୁଁଛ? ମୋ ସ୍ୱାମୀ ସହିତ ମୀରାର ସମ୍ପର୍କ ଥିଲା, ଆଉ ଏ ପିଲା ହଉଛି ମୋ ସ୍ୱାମୀଙ୍କର।
ହଁ,
ତାହେଲେ ତମେ କୁହ, କଣ ଚାହୁଁଛ ତମେ? କଣ ଚାହୁଁଛ ତମେ ମତେ କୁହ, ମୁଁ ତମକୁ ନିଶ୍ଚୟ ସାହାଯ୍ୟ କରିବି।
ଚାହୁଁଛି ଆର ପିତୃ ପରିଚୟ ପାଇବା ପାଇଁ। କୁହ, ଯଦି ପିତୃ ପରିଚୟ ନ ପାଏ ତାହେଲେ ଆମର ଦେଖା ହବ ସେଇ କୋର୍ଟ କାଠଗଡ଼ାରେ।
ହେ ଭଗବାନ, ମତେ ତମେ ଏମିତି ଚାରିଛକି ରାସ୍ତାରେ ଛିଡ଼ା କରିଦେଇଛ ଯେ ମୁଁ ନିଜେ କଣ କରିବି ଜାଣିପାରୁନି। ଗୋଟେ ପଟେ ମୋ ସ୍ୱାମୀ, ଆଉ ଗୋଟେ ପଟେ ମୋ ବଉଳ ମୀରା। ମୋ ମୀରା, ତା ପିଲାର ପରିଚୟ ମୁଁ କେମିତି ଦେବି, କେମିତି ଦେବି ମୁଁ ଜାଣିପାରୁନି, ଜାଣିପାରୁନି ମୁଁ। କୁଆଡ଼େ ବାହାରିଛ? ପଚାରୁଛି ପରା, କୁଆଡ଼େ ବାହାରିଛ?
ଜାଣିବାଟା କଣ ନିହାତି ଦରକାର?
ଆଗରୁ ଜାଣିବାକୁ ଇଚ୍ଛା କରୁନଥିଲି, କିନ୍ତୁ ଏବେ ଜାଣିବା ମୋର ନିହାତି ଜରୁରୀ।
ତାହେଲେ ଠିକ ଅଛି, କଣ ଜାଣିବ ତମେ?
ମତେ କୁହ, ମୀରା ସହିତ ତମ ସମ୍ପର୍କ କଣ? ହଁ, ମୀରା ସହିତ ତମ ସମ୍ପର୍କ କଣ?
କୋଉ ମୀରା?
କୋଉ ମୀରା? ହରିପୁର ଗାଁର ପ୍ରଶାନ୍ତ ଭାଇଙ୍କ ଭଉଣୀ ମୀରା, ଯାହା ସହିତ ଯାହାକୁ ତମେ ବଳାତ୍କାର କରିସାରିଲା ପରେ ସେ ଗୋଟେ ସନ୍ତାନ ଜନ୍ମ ଦେଇ ମରି ଯାଇଥିଲା।
ମିଛ କଥା।
ମିଛ ନୁହେଁ, ସତ। ସତଟା ଯେତେବେଳେ ଆଖି ସାମ୍ନାରେ ଧରା ପଡ଼ିଛି, ଆଉ ବାହାନା କରିବା କିଛି ବି ଦରକାର ନାହିଁ।
ଏ ତୋ ମୁଣ୍ଡ ଠିକ ଅଛି ତ? ତୁ କାହା ସାମ୍ନାରେ ଠିଆ ହେଇ କଥା ହଉଛୁ ଚିନ୍ତା କରିପାରୁଛୁ ତ?
ହଁ, ମୁଁ ସବୁ ଜାଣିଛି। ଏଥର ଜାଣିବା ପାଇଁ ଆହୁରି କିଛି ବାକି ଅଛି। କୁହ, କୁହ ମତେ, ମୋ ମୀରାର ପିତୃତ୍ୱକୁ ପରିଚୟ ଦବ କିଏ? ତା ସନ୍ତାନର ପରିଚୟ ଦବ କିଏ? ଆରେ ପଚାରୁଛି ପରା, ତମେ କୁହ। କଣ ମନେ ପଡୁନି? ମନେ ପଡୁନି ତମର? ଠିକ ଅଛି, ମୁଁ କିନ୍ତୁ ଏ ସମାଜକୁ ଦେଖେଇଦେବି, ମୋ ବଉଳର ପୁଅ କେବେ ଅନାଥ ନୁହଁ କି ଜାରଜ ନୁହଁ, ତାର ପିତୃ ପରିଚୟ ଅଛି। ଆଉ ସେ ପିତୃ ଜଣକ ହଉଛନ୍ତି ମୋ ସ୍ୱାମୀ ରଞ୍ଜିତ ରାୟ ଚୌଧୁରୀ। ନା ନୁହେଁ, ହଁ। ଶୁଣ, ତମେ କିଛି ଜାଣ କି ନ ଜାଣ, କି ପରିଚୟ ଦିଅ କି ନ ଦିଅ, ମୋର କିନ୍ତୁ ଗୋଟେ କଣ୍ଡିସନ। ଆଉ କଣ୍ଡିସନ ରହିଲା, ତମେ ଯଦି ମୀରାର ପୁଅକୁ ପିତୃତ୍ୱ ପରିଚୟ ନ ଦିଅ, ତାହେଲେ ତମ ବାଟ ଅଲଗା ଆଉ ମୋ ବାଟ ବି ଅଲଗା। କଣ ଚାହୁଁଛ କୁହ?
ଏ, ତୁ ଏବେ ଶୋଇବୁ ଏଇ ମଶାଣି ଜୁଇର କାଠ ଉପରେ।
ଏ ଶୁଣ, ମତେ ଧମକ ଦବା ପୂର୍ବରୁ କାନ ଖୋଲିକି ଗୋଟେ କଥା ଶୁଣି ରଖ। ଯେମିତି ବି ହଉ, ମୋ ବଉଳର ପିଲାକୁ ମୁଁ ନିଶ୍ଚୟ ନ୍ୟାୟ ଦେବି। ଦରକାର ପଡ଼ିଲେ ତମ ବିରୁଦ୍ଧରେ ମୁଁ କୋର୍ଟର କାଠ ଗଡ଼ାରେ ବି ଯାଇପାରେ।
କୋର୍ଟର କାଠଗଡା ନୁହେଁ।
ଏବେ ତାକୁ ନେଇ ନଦୀରେ ଫିଙ୍ଗି ଦବ, ଯଦି ତାର ଆଉ କିଏ ପତ୍ତା ପାଇବ।
ଲୁଣା ନଦୀ, ଘୋର ବନ୍ୟା, କୁମ୍ଭୀରମାନଙ୍କର ଖାଲୁମାଲୁ, ସେଠାରେ ନେଇ ଫୋପାଡ଼ି ଦେଲେ କୁମ୍ଭୀରମାନେ ତାକୁ ଘେନ୍ ଘେନ୍ କରି ଖାଇଦେବେ।
ହଉ ଚାଲ, ଆଉ ଡେରି କରନା, ଚାଲ। କଣ ଭାବୁଛନ୍ତି ସାର୍?
ନାଇଁ, ଏ ରଞ୍ଜିତ ରାୟଚୌଧୁରୀ କେବେ ଭାବେନି। ସିଏ ଯାହା କରେ ଅନ୍ୟମାନେ ଭାବନ୍ତି। ତମେ ବୋଧେ ପ୍ରଥମ ଲୋକ ଯାହାର କଥା ଗୁଡାକ ମୋ ହାର୍ଟକୁ ଟଚ୍ କରିଗଲା। I like it. Keep this feeling of my suggestion. ଭଲ ମଣିଷ।
ଭଲ ମଣିଷ? ମୁଁ ବି ଦିନେ ଭଲ ମଣିଷ ହବାକୁ ଚେଷ୍ଟା କରିଥିଲି, କିନ୍ତୁ ଏ ଦୁନିଆର ଲୋକମାନେ ମତେ ଭଲ ମଣିଷ ହବାକୁ ଦେଲେନି। ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ ମତେ କୁଠାରଘାତ କରି ଏ ସମୟ ହାତରେ ଖେଳିଦେଲେ ଗୋଟେ ଜିଅନ୍ତା କଣ୍ଢେଇ ସଜେଇ।
ସମୟ ଖେଳୁଛି କଣ୍ଢେଇ ଖେଳ, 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 ସମୟ ଖେଳୁଛି କଣ୍ଢେଇ ଖେଳ।
ଅବିଶ୍ୱାସ କରନ୍ତୁ, କାହିଁକି ଆପଣ ମୋ ପଛରେ ପଡିଛନ୍ତି? କି ଦୋଷ କରିଛି ମୁଁ ଆପଣଙ୍କ ପାଖରେ? କି ଅପରାଧ କରିଛି? ମୁଁ ଆପଣଙ୍କୁ ହାତ ଯୋଡୁଛି, ଦୟାକରି ଏଠୁ ଚାଲି ଯାଆନ୍ତୁ।
ଏ ଧୁମାଳ ଚମ୍ପତିରାୟ ରେସକୋର୍ସରେ ଅନେକ ଟଙ୍କା ଲଗେଇଲା ପରେ ସେ କେବେ ପଛ ଘୁଞ୍ଚା ଦିଏନି।
ମାନେ?
ଏ ଧୁମାଳ ଚମ୍ପତିରାୟ ଗୋଟେ ହଉଛି ଜଙ୍ଗଲି ବାଘ। କେତେ ଦିନ, କେତେ ଦିନ ଘରେ ପଡି ରହି ତୋ ଜୀବନଟାକୁ ନଷ୍ଟ କରିଦବ। ମୋ ସହିତ ମୋ ହୋଟେଲକୁ ଚାଲ, ତତେ ରାଣୀ ବନେଇ ଦେବି।
ଏମିତି କଥା କହିବାକୁ ଆପଣଙ୍କୁ ଟିକେ ଲଜ୍ଜା ଲାଗୁନି? ଆପଣ ଜାଣି ରଖିବା ଦରକାର, ମୋ ବାହାଘର ସରିଛି, ମୁଁ ଆଉ ଜଣଙ୍କର ସ୍ତ୍ରୀ।
ସ୍ତ୍ରୀ? ତମ ମଥାରେ ଆଉ କାହାର ସିନ୍ଦୁର, ଆଉ ତମ ପୁରୁଣା ପ୍ରେମିକ ପବିତ୍ର, ଯାହାକୁ ତମେ ଭଲ ପାଉଥିଲ, ଯାହାକୁ ତମେ ଶଙ୍ଖା ସିନ୍ଦୁର ପିନ୍ଧିବା ପାଇଁ ଅନେଇ ବସିଥିଲ, ଆଉ ଏମିତି କି ତାକୁ ବାହା ହବା ପାଇଁ କଥା ମଧ୍ୟ ଦେଇଥିଲ।
ତାମାନେ ଆପଣ
ସବୁ ଜାଣିଛି, ସବୁ ଜାଣିଛି ମୁଁ। ଏକଥା ଯଦି ତମ ସ୍ୱାମୀଙ୍କ ଆଗରେ କହିଦିଏ, ତମେ ଆଉ ଏ ଘରେ ରହିପାରିବ ତ?
ନାଇଁ, ନାଇଁ, ଆପଣ ସେମିତି କରନ୍ତୁନି, ଦୟାକରି ଏଠୁ ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ ଆପଣ।
ଚାଲିଯିବି ତ ନିଶ୍ଚୟ, ହେଲେ ତତେ ସାଙ୍ଗରେ ନେଇକି ଯିବି। ଏ ମୋ ସହିତ ଭଲରେ ଭଲରେ ମୋ ହୋଟେଲକୁ ଯା, ଟଙ୍କା ଆଉ ଟଙ୍କାର ଅଭାବ ରଖିବେନି।
ନା, ମୁଁ ଯିବିନି। କହିଲି ପରା ମୁଁ ଯିବିନି।
ଆରେ ଚାଲ, ଆବେ ଚାଲ।
ଚାଲି ଯାଆନ୍ତୁ ଏଠୁ।
ଆରେ ଏଟା ତ ଘର ନା ଆଉ କଣ? ତୁ କାଲି ଡାକିଥିଲୁ ବୋଲି ମୁଁ ଆଇଥିଲି, ଇଏ ଏଇଠି ବଇଥିଲି, ହେଲେ ଏଇ ସ୍ତ୍ରୀ ଲୋକଟା ଆସି ମତେ ପଛୁଆ ଗୁଣ୍ଡେଇଗଲା।
ନାଇଁ ନାଇଁ ନାଇଁ, ଆପଣ ମତେ ବିଶ୍ୱାସ କରନ୍ତୁ।
ମୋ ଇଜ୍ଜତ ମତେ ସବୁ ସାରିଦେଲା ରେ ଭାଇ। ମୁଁ ଆଉ ତୋ ଘରକୁ କେବେ ଆସିବିନି। ମୋ ଇଜ୍ଜତ ପଳେଇଲା, ମୋ ପ୍ରେଷ୍ଟିଜ ପଳେଇଲା, ମୁଁ ଯାଉଛି।
ଆପଣ ମିଛ କହିଗଲା ସେ। ମୋ କଥା ଟିକେ ବିଶ୍ୱାସ କରନ୍ତୁ ଭାଇ।
ଭାଇ, କଣ ପାଇଁ ତମ ପୂଜାକୁ ମାରୁଥିଲ? ମୁଁ ପଚାରୁଛି, କଣ ପାଇଁ ତମ ପୂଜାକୁ ମାରୁଥିଲ?
ସେ କେବଳ ଗୋଟେ ପର ଲୋକ କଥା ଶୁଣି ମତେ ହାତ ଉଠଉଛନ୍ତି।
ତମେ ରୁହ, ମୁଁ ତମକୁ ପଚାରୁନି, ମୁଁ ଭାଇକି ପଚାରୁଛି। ଓ ଭାଇ, ତମେ ପୂଜାକୁ କାହିଁକି ମାରୁଥିଲ? ଏମିତି ଖାଲି ମଦ ପିଇବା ରହିବ ନା ମୋ ପ୍ରଶ୍ନର ଉତ୍ତର ଦବ? ମୁଁ ବୁଝିପାରୁନି ଭାଇ, ତମେ ଦିନକୁ ଦିନ ମଦ ପିଇ ଏତେ ତଳକୁ ଖସି ଯାଉଛ କେମିତି? ଗଡ୍, ସେ କଥା ଭାବିଲା ବେଳକୁ ମୁଁ ଭାଇ, ପୂଜା, କଣ ହେଇଥିଲା ମତେ କୁହ, କଣ ହେଇଥିଲା ମତେ କୁହ।
ଗୋଟେ ବଡ ଲୋକ ବୁଦ୍ଧିରେ ପଡି ଭାଇ ମୋ ଉପରକୁ ହାତ ଉଠଉଛନ୍ତି। ବିଶ୍ୱାସ କରନ୍ତୁ ଭାଇ, ମୋର କୌଣସି ବି ଭୁଲ ନାହିଁ। ସେ ଯାହା କହିଗଲା ମିଛ କହିଗଲା ଭାଇ। ମୁଁ ଆପଣଙ୍କୁ ହାତ ଯୋଡୁଛି ଭାଇ, ମୁଁ ଆପଣଙ୍କ ଗୋଡ଼ ତଳେ ପଡ଼ି କ୍ଷମା ମାଗୁଛି।
ନାଇଁ ନାଇଁ ପୂଜା, ନାଇଁ ନାଇଁ, ଗୋଟେ ଅମଣିଷର ଗୋଡ଼ ଧରି ଭୁଲ ମାଗିବାର କିଛି ଆବଶ୍ୟକତା ନାହିଁ, କିଛି ବି ଆବଶ୍ୟକତା ନାହିଁ। ଠିକ ଅଛି, ଆଜି ଏବେ ଏଇ ମୁହୂର୍ତ୍ତରେ ଆମେ ଘର ଛାଡ଼ି ଚାଲିଯିବା। ଓକେ, ଏ ଘରେ ଆମେ ଗୋଟିଏ ମୁହୂର୍ତ୍ତ ରହିପାରିବାନି। ଶୁଣ ଭାଇ, କେବଳ ତମରି ପାଇଁ, କେବଳ ତମରି ପାଇଁ ମୋ ସ୍ତ୍ରୀକି ଧରି ମୁଁ ସବୁଦିନ ପାଇଁ ଘର ଛାଡ଼ି ଚାଲି ଯାଉଛି। ଆଉ କେବେ ବି, କେବେ ବି ଏ ଘରକୁ ଫେରିବିନି କି ତମକୁ ସେ ମୁହଁ ଦେଖେଇବିନି। ଚାଲ, ଏଠି ଆମେ ରହିପାରିବିନି, ଚାଲ। ବହୁତ ଭଲ ହେଇଛି, ଆସ ପଳେଇଯିବା।
ଏ ନରେଶ, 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 ଏ ଘରଟା ଫାଙ୍କା ଅଛି, କେହି କଣ ନାହାନ୍ତି। ଏ ନରେଶ, ନରେଶ, ଏ ବାବା, ଟିକେ ମୋ ଝିଅକୁ ଡାକିଦେଲ, ମୁଁ ଟିକେ ଦେଖିକି ଚାଲିଯାଏ। ଏ ବାବା, ଏ ବାବା, କିଛି କହୁନା କାହିଁକି? ମୋ ଝିଅ କୁଆଡ଼େ ଗଲା? ମତେ ଟିକେ ଦେଖେଇ ଦିଅ ଟିକେ, ମୁଁ ତାକୁ ଦେଖିକି ବହୁତ ଦିନ ଚାଲିଲି। ଏ ବାବା, କହୁନା କାହିଁକି? ମୋ ଝିଅ କୋଉଠି ଅଛି? ଓହୋ, ଏ କଥା କଣ ସବୁବେଳେ ମୁଁ ଧରିକି ବସିଛି ନା କଣ? ଖାଲି ମଦ ପିଇଲ, ମଦ ପିଇ ପିଇ ଏସବୁ ବେକାର ହେଇଯାଇଛି ତମେ ସବୁ। ତମେ ମୋ ଝିଅକୁ ଡାକିଦିଅ, ମୁଁ ଦେଖିକି ମୁଁ ଚାଲିଯିବି। ଆରେ କେତେ ଦିନ ଏମିତି ମଦ ପିଇବ? ଆରେ କିଛି ଶୁଣୁନ କାହିଁକି? ଓହୋ, ଆରେ ଯୋଉ ଟଙ୍କା କଥା କହିଥିଲ, ଆରେ ମୁଁ ବା ତାକୁ ଦେଇକି ଆସିବି। ଆରେ କୁହ, କଣ କରୁଛ କୁହ ଟିକେ। କଣ ଏମିତି ଖାଲି ମଦ ପିଇବ, ମଦ ପିଇ ପିଇ ନଷ୍ଟ ହେଇଗଲଣି। ମୋ ଝିଅକୁ ମତେ ଟିକେ ଦେଖେଇ ଦିଅ, ମୁଁ ଚାଲିଯାଏ। ହେ ଭଗବାନ, ଏ ଲୋକଟା ଏମିତି କଣ ହଉଛି? ହେ ବାବୁ, ମୁଁ ତମ ଗୋଡ ତଳେ ପଡୁଛି, ମୋ ଝିଅକୁ ଟିକେ ତମେ ଦେଖେଇ।
ସମୟ ଖେଳୁଛି କଣ୍ଢେଇ ଖେଳ, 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 ସମୟ ଖେଳୁଛି କଣ୍ଢେଇ ଖେଳ।